ବିକାଶ ପଥେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଆଜି ନୂତନ ଭତ୍ତା ଓ ମୁକ୍ତା ଜରିଆରେ ହେବାକୁ ଥିବା ମୋ ପୋଖରୀ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ହିନ୍ଦୋଳର ବିଧାୟିକା ସୀମାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ଉଦ୍ୟମ, ତତ୍ତ୍ୱାବଧାନ ଓ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁକ୍ତା ମାଧ୍ୟମରେ ବିଭିନ୍ନ ପୋଖରୀଗୁଡ଼ିକ ପୁନରୁଦ୍ଧାର, ଉନ୍ନତିକରଣ ନିମନ୍ତେ ହିନ୍ଦୋଳ ଏନ୍ଏସିକୁ ଅର୍ଥ ମଞ୍ଜୁର କରିଥିଲେ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ସ୍ୱାବଲମ୍ବୀ ହେବା ନେଇ ସେମାନଙ୍କ ନାମରେ କାର୍ଯ୍ୟାଦେଶ କରାଯାଏ। ଆଜି ହିନ୍ଦୋଳ ଏନ୍ଏସିରେ ମନୋନୀତ ମହିଳା ଗୋଷ୍ଠୀଙ୍କ ନାମରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏଥିସହ ବିଧାୟକଙ୍କ ଉଦ୍ୟମରେ ରାଜ୍ୟ ସରକାରଙ୍କ ଦ୍ୱାରା ମଞ୍ଜୁର କରାଯାଇଥିବା ବର୍ଦ୍ଧିତ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ମଧ୍ୟ ବଣ୍ଟନ କରାଯାଇଥିଲା। ପୂର୍ବରୁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ହିନ୍ଦୋଳ ଏନ୍ଏସିବାସୀଙ୍କୁ ଅବଦାନ ସ୍ୱରୂପ ଏଠାରେ ଅତ୍ୟାଧୁନିକ ବସଷ୍ଟାଣ୍ଡ, ଆଦର୍ଶ ବିଦ୍ୟାଳୟ, ଇଣ୍ଡୋର ଷ୍ଟାଡିୟମ, ଦୁଇଟି କଲ୍ୟାଣ ମଣ୍ଡପ, ବିଜୁ ପାର୍କ, ଶ୍ମଶାନ ପାର୍କ, ଜିମ୍, ମିଶନ ଶକ୍ତି ଗୃହ ଇତ୍ୟାଦି ନିର୍ମାଣ କରାଇବା ସହ ପ୍ରତ୍ୟେକ ୱାର୍ଡକୁ ପାନୀୟ ଜଳ ଯୋଗାଣ ଭଳି ମେଗା ପ୍ରୋଜେକ୍ଟ ଅବଦାନ ସହ ଏ ନିକଟରେ ଭୀମଖନ୍ଦା ଜଳସେଚନ ପ୍ରକଳ୍ପ ପାଇଁ ପ୍ରଚୁର ଅର୍ଥ ମଞ୍ଜୁର ହୋଇପାରିଥିବା ସହ ପ୍ରତ୍ୟେକ ୱାର୍ଡରେ ରାସ୍ତା ନିର୍ମାଣ, ଆଲୋକୀକରଣ, କ୍ଲବ, କୋଠାଘର, କମ୍ୟୁନିଟି ସେଣ୍ଟର ନିର୍ମାଣ, ସମସ୍ତ ମନ୍ଦିର ମସଜିଦ୍ ଉନ୍ନତିକରଣ, ସ୍କୁଲ, ମୁଖ୍ୟ ଡାକ୍ତରଖାନା, କଲେଜକୁ 5G ମାଧ୍ୟମରେ ଉନ୍ନତିକରଣ ବିଧାୟିକା ସୀମାରାଣୀ କରାଇଛନ୍ତି। ଏଭଳି ଅସଂଖ୍ୟ ଉନ୍ନୟନମୂଳକ କାର୍ଯ୍ୟ କରି ବିକାଶର ସାରଥୀ ହୋଇ ପ୍ରତ୍ୟେକଟି ଜନସାଧାରଣଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ହିନ୍ଦୋଳ ଏନ୍ଏସି ଉନ୍ନତି ପାଇଁ ଅହରହ ପରିଶ୍ରମ କରୁଥିବା ବିଧାୟିକା ହିନ୍ଦୋଳ ଏନ୍ଏସି ପାଇଁ ପ୍ରଚୁର ଅର୍ଥ ମଞ୍ଜୁରୀ କରାଇବା ସହ ଏହାକୁ ବିକାଶ ମାର୍ଗରେ ଆଗେଇ ନେଇପାରିଛନ୍ତି ଏବଂ ଜନସାଧାରଣଙ୍କ ଋଣ ସୁଝାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି, ଯାହାଫଳରେ କେବଳ ବିଧାୟିକା ସୀମାରାଣୀ ନାୟକଙ୍କ ଉଦ୍ୟମରେ ହିଁ ହିନ୍ଦୋଳ ଏନ୍ଏସି ବିକଶିତ ହୋଇପାରିଥିବାରୁ ସୀମାରାଣୀଙ୍କର କୌଣସି ବିକଳ୍ପ ଚିନ୍ତା ହିଁ କରିପାରି ନାହାନ୍ତି ବୋଲି ଜନ ଆଲୋଚନାରୁ ଜଣାପଡ଼େ। ଏନ୍ଏସି ନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଟାଉନ ହଲଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ କେଶବ ପ୍ରଧାନ, ଉପାଧ୍ୟକ୍ଷା ପ୍ରତିମା ରାଉତ, ସିଓ କୌଶଲ୍ୟା ନାୟକ, ସମସ୍ତ କାଉନସିଲର, ଏନ୍ଏସି ସମସ୍ତ କର୍ମଚାରୀ ଉପସ୍ଥିତ ରହି ଭତ୍ତା ଓ କାର୍ଯ୍ୟାଦେଶ ବଣ୍ଟନ କରିଥିବା ବେଳେ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।